ଆଜିର ଭିଡ଼ିଓଟି ଆରମ୍ଭ ହେଲା ଗାଡ଼ିରେ ପତାକା ଲଗାଉ ଲଗାଉ। ପୂର୍ବ ରାତିରେ ମାର୍କେଟରୁ ପତାକା କିଣି ଆଣିଥିଲି। ପ୍ରଥମେ ମୋ ଗାଡ଼ିରେ ପତାକାକୁ ଭଲ ଭାବରେ ଲଗାଇଲି। ପତାକା ଲଗାଇ ସାରିବା ପରେ ମୋତେ ବହୁତ ଖୁସି ଲାଗିଲା। ଗାଡ଼ି ଚଢ଼ି ପତାକାକୁ ଟିକେ ହାତରେ ହଲାଇ ବାହାରିଲି ମାର୍କେଟ। ମାର୍କେଟରେ ସିଧା ଯାଇ ପହଞ୍ଚିଲି ପରିବା ଦୋକାନରେ। ଦୋକାନୀ ଭାଇ ମୋତେ ଦେଖି ତାଙ୍କ ମନରେ ହେଉଥିଲା ଟିକେ ଖୁସି, ସବୁଦିନ ପରିବା ଆଣେ ବୋଲି ତାଙ୍କ ପାଖରୁ। ଆଜି କିନ୍ତୁ ମୋତେ ମାରିଦେଲେ ପଟି କଥା କହି ସରୁ ସରୁ। ବାଟରେ ଫେରିଲା ବେଳେ ନଦୀ ଗୁଡ଼ିକରେ ହୋଇଥିଲା ପାଣି ଫୁଲ। ଗାଁ ଗଣ୍ଡାରେ ପାଣି ପଶି ରାସ୍ତାଘାଟ ମଧ୍ୟ ହୋଇଥିଲା ଫୁଲ। କାମ ଥିଲା ବୋଲି ସେଠାରୁ ମୁଁ ଜଲ୍ଦି ଫେରିଲି। ସିଧା ଯାଇ ରେଲୱେ ଷ୍ଟେସନରେ ପହଞ୍ଚିଲି। ଜଣେ ଭାଇ ଆସିବାର ଥିଲା ମୋ ପାଖକୁ। ଟ୍ରେନ୍ ଥିଲା ଲେଟ୍ ବୋଲି ଅପେକ୍ଷା କରିବାକୁ ପଡ଼ିଲା। ଟ୍ରେନ୍ର ଜଣେ ଭାଇ ଆସିକି ନାଲିଆ ପତାକା ଉଡ଼ାଇଲେ। ଟ୍ରେନ୍ ଆସିକି ସେହି ସମୟରେ ପହଞ୍ଚିଲା। ବାଟରେ ବିରିୟାନୀ ସେଣ୍ଟର ପଡ଼ିବାରୁ ଗାଡ଼ି ମୋର ସେଇଠି ଅଟକିଗଲା। କିଛି ବାଟ ଆସିଲା ପରେ ବାଟରେ ଦେଖିଲୁ ଗୋଟେ କ୍ରେନ୍ କିଛି ଜିନିଷ ଉଠାଉଛି। ଜାଣିଲୁ ଯେ BSNL ବାଲା କମ୍ପାନୀମାନଙ୍କର କେବୁଲ ଉଠା ଚାଲିଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ।